ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ଓଡ଼ିଆ ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିବା ଆଜିର ନ୍ୟୁଜ୍ କ'ଣ ଅଛି। ଆଜିର ନ୍ୟୁଜ୍ ଆମର ଅଲିଉଡ୍ ଜଗତ ଉପରେ ଅଛି। ଆଜ୍ଞା ହଁ, ଆମର ଯେଉଁ ଅଲିଉଡ୍ ତାରକା ଦୁଇ ଜଣ ରହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ସ୍ୱାମୀ ଅନୁଭବ ମହାନ୍ତି, ତାଙ୍କ ଉପରେ ଅଛି ଆଜିର ନ୍ୟୁଜ୍। ପାରିବେନି କେହି ଅଲଗା କରି, ବର୍ଷା ଅନୁଭବଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ରହିଛି ଆଜିର ନ୍ୟୁଜ୍। ପ୍ରେମ ଭରା ଲେଖାକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏଇ ଦୁଇ ଜଣ। ତ ଚାଲନ୍ତୁ ଜାଣିବା ଆଜିର ନ୍ୟୁଜ୍ରେ କ'ଣ ଅଛି ଏଇ ଭିଡ଼ିଓରେ। ବଟ୍ ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। ଯଦି କରିସାରିଛନ୍ତି, then thank you so much. ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଆମର ଭିଡ଼ିଓ ଯେତେବେଳେ ବି ଆସିବେ ଆପଣଙ୍କୁ ଡାଇରେକ୍ଟଲି ମିଳିଯିବ ନୋଟିଫିକେସନ୍। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଅନୁଭବ ଏବଂ ବର୍ଷା ଓଡ଼ିଆ ଫିଲ୍ମର ସବୁଠୁ ସଫଳ ଯୋଡ଼ି। ଏହି ଯୋଡ଼ିକୁ ନେଇ ସବୁବେଳେ ଚର୍ଚ୍ଚା ଚାଲିଥାଏ, କେତେବେଳେ ନିଖୁଣ ଅଭିନୟ ପାଇଁ ତ ଆଉ କେତେବେଳେ ଫିଲ୍ମର ସଫଳତା ପାଇଁ। ସଫଳତାର ଶୀର୍ଷରେ ପହଞ୍ଚିଥିବା ଏହି ଯୋଡ଼ି ନିଜ ନିଜ ସୋସିଆଲ ସାଇଟ୍ରେ ବି ବେଶ୍ ତତ୍ପର। ଆଉ 3 ଦିନ ତଳେ ସୋସିଆଲ ମିଡ଼ିଆରେ ଅନୁଭବ କରିଥିବା ଏକ ପୋଷ୍ଟ ଏବଂ ପ୍ରତ୍ୟୁତ୍ତରରେ ବର୍ଷା ରଖିଥିବା ଉତ୍ତରକୁ ଉଭୟଙ୍କ ମଧ୍ୟରେ କିଛି ଠିକ୍ ନଥିବାର ଚର୍ଚ୍ଚା ହୋଇଥିବା ବେଳେ ଆଜି ପୁଣି ଥରେ ଉଭୟ ବର୍ଷା ଏବଂ ଅନୁଭବ ତାଙ୍କ ମନର କଥାକୁ ଫେସବୁକରେ ଲେଖିଛନ୍ତି। ବର୍ଷା କହିଛନ୍ତି କି ସେ ତାଙ୍କ ସ୍ୱାମୀ ଅନୁଭବଙ୍କୁ ବହୁତ ଭଲ ପାଆନ୍ତି ବୋଲି। ତ ବର୍ଷାଙ୍କର ଏହି ଫେସବୁକ୍ ପୋଷ୍ଟ ପରେ ସୁପରଷ୍ଟାର ଅନୁଭବ ମହାନ୍ତି ବି ଚୁପ୍ ରହିନାହାନ୍ତି, ଆଉ ସେ ମଧ୍ୟ ଅନୁରୂପ ଭାବରେ ଏକ ଲେଖା ପୋଷ୍ଟ କରିଛନ୍ତି, ଯେଉଁଥିରେ ଅନୁଭବ କହିଛନ୍ତି କି ସେ ତାଙ୍କ ପତ୍ନୀ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ସମ୍ପର୍କକୁ ନେଇ କାହାକୁ ଉତ୍ତର ଦେବା ଦରକାର ନାହିଁ ବୋଲି ବର୍ଷାଙ୍କୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଅଲିଉଡର ସୁପରଷ୍ଟାର ତଥା ସାଂସଦ ଶୁକ୍ରବାର ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ଅନୁଭବ କିଛି ମର୍ମଭେଦୀ କଥା ଲେଖିଥିଲେ, ଯେଉଁଥିରେ ଜଣେ ତାଙ୍କୁ ବୁଝିପାରୁନାହିଁ ବୋଲି ଲେଖିବାକୁ ଚାହିଁଥିଲେ ଏବଂ ଅଲିଉଡର ଏହି ସୁପରଷ୍ଟାର ଇନଷ୍ଟାଗ୍ରାମରେ ପୋଷ୍ଟରେ ଲେଖିଥିଲେ କ'ଣ, ସେଇଟା ବି ଆପଣ ଜାଣି ରଖନ୍ତୁ। ଏମିତି ଜଣଙ୍କ ସହିତ ରହିବା ଯିଏ ତୁମକୁ ପ୍ରଶଂସା କରେ ନାହିଁ, ଯିଏ ତୁମ ଭଲ ପାଇବା ବୁଝେ ନାହିଁ, ତୁମ ସାଧୁତା ଓ ତ୍ୟାଗକୁ ବୁଝିପାରେ ନାହିଁ, ଏ ଭାବାବେଗକୁ ମଧ୍ୟ ଜାଣିପାରେ ନାହିଁ, ଏହା କ'ଣ ନିଷ୍ଠା? ଏହା ବୋକାମି ଏବଂ ଛଳନା। ମନେ ରଖ, ତୁମେ ପୃଥିବୀର ସବୁଠୁ ବଡ଼ ବୋକା ବା ବୋକୀ। ବଡ଼ କଥା ହେଲା କି ଇନଷ୍ଟାଗ୍ରାମର ଏହି ପୋଷ୍ଟର ମାତ୍ର କେଇ ମୁହୂର୍ତ୍ତ ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ କିଛି ଭାବାବେଗ ଭରା ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା କି ଯଦି ବି ତୁମ ସାଥୀ ସମ୍ପର୍କକୁ ଧ୍ୱଂସ ଏବଂ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ ଗୋଟିଏ ସମ୍ପର୍କକୁ ବଞ୍ଚାଇ ରଖିବାକୁ ଚେଷ୍ଟା କର। ଅହଂଭାବ, ଈର୍ଷା, ରାଗ ଏବଂ ସ୍ୱାର୍ଥପରତା ଠାରୁ ଦୂରେଇ ରୁହ। ନିଜ ସମ୍ପର୍କ ପ୍ରତି ବିଶ୍ୱସ୍ତ ଏବଂ ନିଷ୍ଠାପର ରୁହ। ମିଛ ଅପବାଦ ଏବଂ ଅପମାନିତ କରିବା ବନ୍ଦ କର। ଗୋଟିଏ ଶବ୍ଦ ଲଢ଼େଇକୁ ରୋକିପାରିବ, ଗୋଟିଏ ପଦକ୍ଷେପ ଗୋଟିଏ ସମ୍ପର୍କକୁ ବଞ୍ଚାଇ ପାରିବ। ଗୋଟିଏ ସମ୍ପର୍କକୁ ଭାଙ୍ଗିବା ସହଜ, କିନ୍ତୁ ଏହାକୁ ବଜାୟ ରଖିବା ଅତି କଷ୍ଟ। ସବୁବେଳେ ଦୃଢ଼ମନା ହୁଅ। ଛଳନା ଏବଂ ପ୍ରତିଶୋଧ ପାଇଁ ସମୟ ନଷ୍ଟ କର ନାହିଁ। ତୁମ ସମୟକୁ ଭଲ କାର୍ଯ୍ୟରେ ଲଗାଅ ଏବଂ ନିଜ ପରିବାର ସହିତ ବିତାଅ। ହସ ଖୁସିରେ ରୁହ ଏବଂ କ୍ଷମା ଦେବା ଶିଖ। ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ। ତେବେ ଅନୁଭବ କରିଥିବା ପୋଷ୍ଟ ଏବଂ ବର୍ଷା କରିଥିବା ପୋଷ୍ଟ, ଏଇ ଦୁଇଟି ପୋଷ୍ଟ ଭିତରେ କ'ଣ ସମ୍ପର୍କ କିମ୍ବା ସାମଞ୍ଜସ୍ୟ ରହିଲା, ତାହା କେବଳ ନିଜେ ଅନୁଭବ କିମ୍ବା ବର୍ଷା ହିଁ କହିପାରିବେ। କିନ୍ତୁ ଏହି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଉଭୟଙ୍କ ଫେସବୁକ୍ ପୋଷ୍ଟ 2 ଦିନ ପୂର୍ବର ତିକ୍ତତାକୁ ଦୂରେଇ ଦେଇଥିବା ପରି ମନେ ହେଉଛି, କାରଣ ଆଜି ଆସିଥିବା ପୋଷ୍ଟ ଉଭୟଙ୍କର ବେଶ ସକାରାତ୍ମକ ଭାବ ପ୍ରକାଶ କରିଥିଲା। ତ ଜଣା ନାହିଁ ଏଇ ଯେଉଁ ପୋଷ୍ଟ ଦୁଇଟା ହେଇଥିଲା, ସେଇ ଦୁଇଟା ଅନୁଭବ ବର୍ଷାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ହେଇଥିଲା କିମ୍ବା ଅନୁଭବଙ୍କ ଲାଇଫରେ କିଛି ଚାଲିଥିବା ପ୍ରୋବ୍ଲେମ୍ ଉପରେ ବର୍ଷା ଏଭଳିଆ କମେଣ୍ଟ କରିଥିଲେ। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଡେଫିନେଟଲି ଆମ ସହିତ ମେସେଜ କରିକି ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବାକୁ ଭୁଲନ୍ତୁ ନାହିଁ, କାରଣ ଆମକୁ ଲାଗୁଛି ଆପଣ ବି ଯେହେତୁ ଜଣେ ଓଡ଼ିଶାବାସୀ, ଆପଣଙ୍କୁ ବି ଅନୁଭବ ବର୍ଷାଙ୍କର ଏଇ ସୁନ୍ଦର ପ୍ରେମ କାହାଣୀ ବିଷୟରେ ନିଶ୍ଚିତ ଭାବରେ ଜଣାଥିବ। ତ ଆପଣଙ୍କ ମନରେ ଯାହା ବି ଆସୁଛି କି କ'ଣ ହେଇଥିବ କ'ଣ ନାହିଁ, ଆମ ସହିତ ଡେଫିନେଟଲି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓକୁ ଆମ ଓଡ଼ିଶାବାସୀଙ୍କ ସହିତ ଆହୁରି ସେୟାର କରନ୍ତୁ କି ସମ୍ପର୍କ କେତେ ସୁନ୍ଦର। ଛୋଟ ଛୋଟ ଝଗଡ଼ା ହେଲେ ବି ଯଦି ସମ୍ପର୍କ ଆପଣଙ୍କର ଦୃଢ଼ ରହିଛି, ସେଇଟା ଭାଙ୍ଗିବା ସହଜ ହେବ ନାହିଁ। ଲୋକମାନେ ଯାହା କଲେ ବି ଆପଣ ଅଲଗା ହେବେ ନାହିଁ। ଆଉ ଏଇସବୁ ଜିନିଷର ପ୍ରୁଫ୍ ଆପଣ ଆମର ସ୍କ୍ରିନ୍ ସ୍ଲାଇଡ଼୍ରେ ମଧ୍ୟ ଦେଖିପାରୁଥିବେ।
ଯାହା ବି ତାଙ୍କର ପୋଷ୍ଟ ଥିଲା, ଆମେ ଆପଣଙ୍କୁ ଆମର ସ୍କ୍ରିନ୍ର ସ୍ଲାଇଡ଼୍ରେ ଦେଖେଇବାକୁ ଚେଷ୍ଟା କରିଛୁ। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ଆମକୁ ଜଣେଇବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ thank you so much. ଯଦି କରିନାହାନ୍ତି, ଦେନ୍ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ପୁଣି ଯାହା ବି ନ୍ୟୁଜ୍ ଏମିତି ଇଣ୍ଟରେଷ୍ଟିଂ ଆସିବ ଆମେ ଆପଣଙ୍କ ସହିତ ସେୟାର କରିବୁ। ଏବଂ ତା ସହିତ ଆପଣ ଆମ ସହିତ କମେଣ୍ଟ ମାଧ୍ୟମରେ କଥାବାର୍ତ୍ତା କରିକି ଆପଣଙ୍କର ଯାହା ବି ଫିଲିଙ୍ଗସ୍ ରହିଛି ଆମ ସହିତ ସେୟାର ନିଶ୍ଚିତ ଭାବରେ କରିବେ। ତ ଆଜିର ଭିଡ଼ିଓ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. Jay Jagannath.